ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ତୁମମାନଙ୍କୁ ଲର୍ନ ୱିଥ୍ ଶ୍ରୀ ଚ୍ୟାନେଲକୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ମରାଠା ସାମ୍ରାଜ୍ୟର ଉତ୍ଥାନ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଏ ପାଠର ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିନ ଆଉ ନୋଟ୍ସ ଭିଡ଼ିଓ ବି ଦେଖିନ, ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି। ତ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ଭୂଗୋଳ, ବିଶେଷ କରି ପର୍ବତ ଏବଂ ଉପକୂଳ କିପରି ମରାଠା ସାମରିକ ରଣନୀତି ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କରିଥିଲା, ଆଲୋଚନା କର। ମରାଠାମାନଙ୍କର ସାଫଲ୍ୟ ପଛରେ ସେମାନଙ୍କ ଅଞ୍ଚଳର ଭୌଗୋଳିକ ଅବସ୍ଥିତିର ଏକ ପ୍ରମୁଖ ଭୂମିକା ରହିଥିଲା। ପର୍ବତର କ'ଣ ଭୂମିକା ରହିଥିଲା? ମରାଠା ଶକ୍ତିର ମୂଳ ଆଧାର ଥିଲା ପାର୍ବତ୍ୟାଞ୍ଚଳରେ ନିର୍ମିତ ଦୁର୍ଗଗୁଡ଼ିକ। ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ିଆ ରାସ୍ତାର ଲାଭ ଉଠାଇ ମରାଠା ସୈନ୍ୟମାନେ ଗରିଲା ରଣକୌଶଳ ଅବଲମ୍ବନ କରୁଥିଲେ। ଗରିଲା ରଣକୌଶଳ କ'ଣ? ସେମାନେ ଲୁଚି ଛପିକି ରହୁଥିଲେ ଆଉ ହଠାତ୍ ଆସିକି ଆକ୍ରମଣ କରୁଥିଲେ। ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚି ରହି ଶତ୍ରୁ ଉପରେ ଅତର୍କିତ ଆକ୍ରମଣ କରୁଥିଲେ, ଯାହାଫଳରେ ବିଜାପୁର କିମ୍ବା ମୋଗଲମାନଙ୍କ ପରି ବିଶାଳ ସେନା ମଧ୍ୟ ସେମାନଙ୍କୁ ସହଜରେ ହରାଇ ପାରୁନଥିଲେ। ଉପକୂଳ ଅଞ୍ଚଳର ଭୂମିକା କ'ଣ ଥିଲା? ଯେତେବେଳେ ଶିବାଜୀଙ୍କ ରାଜ୍ୟ ପଶ୍ଚିମ ଉପକୂଳ ଆଡ଼କୁ ପ୍ରସାରିତ ହେଲା, ସମୁଦ୍ର ଉପକୂଳର ସମ୍ପଦକୁ ଅକ୍ତିଆର କରିବା ଏବଂ ନିଜ ରାଜ୍ୟକୁ ସୁରକ୍ଷା ଦେବା ଲକ୍ଷ୍ୟରେ ସେ ଏକ ଶକ୍ତିଶାଳୀ ନୌସେନା ଗଠନ କରିଥିଲେ। ଏହା ସେହି ସମୟର ଏକ ବୈପ୍ଳବିକ ପଦକ୍ଷେପ ଥିଲା, ଯାହା ମରାଠାମାନଙ୍କୁ ସାମୁଦ୍ରିକ ଶକ୍ତି ପ୍ରଦାନ କରିଥିଲା। ବୁଝିଲ ସମସ୍ତେ? ଲେଖିଦେବ ନିଜ ନିଜ ଖାତାରେ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ। ମନେକର ଯେ ତୁମେ ଛୋଟ ପିଲାମାନଙ୍କ ପାଇଁ ଜଣେ ମରାଠା ନେତାଙ୍କର ଏକ ସଂକ୍ଷିପ୍ତ ଜୀବନୀ ପ୍ରସ୍ତୁତ କରୁଛ। କାହ୍ନୋଜୀ ଆଙ୍ଗ୍ରେ, ବାଜିରାଓ ପ୍ରଥମ, ମହାଦଜୀ ସିନ୍ଦେ, ଅହଲ୍ୟାବାଇ ହୋଲକାର କିମ୍ବା ତାରାବାଇଙ୍କ ମଧ୍ୟରୁ ଜଣଙ୍କୁ ବାଛି ଏବଂ କ'ଣ ସେମାନଙ୍କୁ ପ୍ରେରଣାଦାୟୀ କରିପାରିଛି ତାହା ଉପରେ ଆଲୋକପାତ କରି ତିନି ଚାରିଟି ଅନୁଚ୍ଛେଦରେ ଲେଖ। ସେମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ମଧ୍ୟରୁ ଗୋଟିକ ବିଷୟରେ ଆଲୋଚନା କର। ତ ଆମେମାନେ ତ ଏ ମରାଠୀ ଯେଉଁ ମରାଠାର ନେତାମାନଙ୍କ ବିଷୟରେ ପଢ଼ିଥିଲେ, ଜାଣିଥିଲେ ସେମାନଙ୍କ ବିଷୟରେ। ତ ତା ଭିତରୁ ତୁମକୁ ଯାହାକୁ ଭଲ ଲାଗିଛି ତାଙ୍କ ବିଷୟରେ ଲେଖିବ। ତ ମୁଁ ଏଇଠି ଲେଖିଛି ଅହଲ୍ୟାବାଇ ହୋଲକାରଙ୍କ ବିଷୟରେ। ତ କ'ଣ ଲେଖିଛି ଦେଖିବା। ମୁଁ ଛୋଟ ପିଲାମାନଙ୍କ ପାଇଁ ମହାନ ବୀରରମଣୀ ଅହଲ୍ୟାବାଇ ହୋଲକାରଙ୍କ ଜୀବନୀ ବାଛିବି। ଅହଲ୍ୟାବାଇ ହୋଲକାର ଥିଲେ ହୋଲକାର ରାଜବଂଶର ଜଣେ ସାହସୀ ଏବଂ ଧର୍ମପ୍ରାଣା ମହିଳା, ଯିଏ ଅଷ୍ଟାଦଶ ଶତାବ୍ଦୀରେ ଉତ୍ତର ଭାରତରେ ମରାଠା ଶକ୍ତିର ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ବିଶେଷ କରି ବର୍ତ୍ତମାନର ଇନ୍ଦୋର ନିକଟବର୍ତ୍ତୀ ଅଞ୍ଚଳରେ ରାଜ୍ୟ ଶାସନ କରୁଥିଲେ। ଜଣେ ଶାସକ ଭାବରେ ତାଙ୍କର ପ୍ରଜାବତ୍ସଳ ଗୁଣ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ପ୍ରତି ଥିବା ବିଜ୍ଞତା ତାଙ୍କୁ ସବୁଠାରୁ ପ୍ରେରଣାଦାୟୀ କରିଥାଏ। ସେ ତାଙ୍କ ଜୀବନରେ ଏକ ବହୁତ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଥିଲେ। ତାହା ହେଉଛି ଅଳ୍ପ ବୟସରେ ନିଜର ସ୍ୱାମୀ ଏବଂ ପୁତ୍ରଙ୍କର ମୃତ୍ୟୁ। ଏତେ ବଡ଼ ବ୍ୟକ୍ତିଗତ ଦୁଃଖ ସତ୍ତ୍ୱେ ସେ ଭାଙ୍ଗି ନ ପଡ଼ି ଅତି ସାହସର ସହିତ ଦୀର୍ଘ 30 ବର୍ଷ ଧରି ରାଜ୍ୟ ଶାସନ ଦାୟିତ୍ୱ ତୁଲାଇଥିଲେ। ଶାସନ ବ୍ୟତୀତ ସେ ସମଗ୍ର ଭାରତବର୍ଷରେ ଉତ୍ତରରେ କେଦାରନାଥ ଠାରୁ ଦକ୍ଷିଣରେ ରାମେଶ୍ୱରମ ପର୍ଯ୍ୟନ୍ତ ଶହ ଶହ ମନ୍ଦିର, ଘାଟ, କୂପ ଏବଂ ରାସ୍ତା ନିର୍ମାଣ କରାଇଥିଲେ। ଆଉରଙ୍ଗଜେବଙ୍କ ଦ୍ୱାରା ଧ୍ୱଂସ ହୋଇଥିବା କାଶୀ ବିଶ୍ୱନାଥ ମନ୍ଦିର ଏବଂ ଗଜନୀର ମାମୁଦଙ୍କ ଦ୍ୱାରା ଧ୍ୱଂସ ହୋଇଥିବା ସୋମନାଥ ମନ୍ଦିରର ପୁନଃନିର୍ମାଣ ଥିଲା ତାଙ୍କର ସବୁଠାରୁ ଉଲ୍ଲେଖନୀୟ ତଥା ସାହସିକ ପଦକ୍ଷେପ। ତ ଆମେମାନେ ତ ପଢ଼ିଲା ବେଳେ ଏଇଗୁଡ଼ା ସବୁ ପଢ଼ିଥିଲେ, ଜାଣି ବି ଥିଲେ। ତ ଫାଷ୍ଟ ପାଠଟା ବୁଝିଦେବ, ଯାହାଦ୍ୱାରା କି କ'ଣ ହେବ ନା କୋଶ୍ଚିନ୍ ଆନ୍ସର୍ ତୁମେମାନେ ନିଜେ ବି କରିପାରିବ। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ଆଜିକାର ଗୋଟିଏ ମରାଠା ଦୁର୍ଗ, ଯେମିତିକି କ'ଣ କ'ଣ ରାୟଗଡ଼, ସିନ୍ଧୁଦୁର୍ଗ, ଜିଙ୍ଗି କିମ୍ବା ପ୍ରତାପଗଡ଼ ଯଦି ତୁମେ ପରିଦର୍ଶନ କରିବ, ତେବେ କେଉଁଟିକୁ ତୁମେ ବାଛିବ ଓ କାହିଁକି? ଏହାର ଇତିହାସ, ସ୍ଥାପତ୍ୟ ଏବଂ ରଣକୌଶଳ ଗୁରୁତ୍ୱ ଅନୁସନ୍ଧାନ କର। ଶ୍ରେଣୀରେ ଡିଜିଟାଲ ଉପସ୍ଥାପନା କିମ୍ବା ପୋଷ୍ଟର ମାଧ୍ୟମରେ ତୁମର ନିଷ୍କର୍ଷ ଗୁଡ଼ିକୁ ଉପସ୍ଥାପନା କର। ତ ତମମାନେ ଯେଉଁଟା ପରିଦର୍ଶନ କରିବାକୁ ଚାହିଁବ ସେଇଟା ଲେଖିବ। ମୁଁ ଲେଖିଛି ପ୍ରତାପଗଡ଼ ଦୁର୍ଗ ବିଷୟରେ। ଠିକ୍ ଅଛି। ମୁଁ ଏଇଟା କ'ଣ ପାଇଁ ବାଛିଛି ଦେଖ। ତାର ଇତିହାସ କ'ଣ ଦେଖିବା। ଏହି ଦୁର୍ଗ ଶିବାଜୀଙ୍କ ଜୀବନରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାର ମୂକ ସାକ୍ଷୀ। ବିଜାପୁର ସୁଲତାନଙ୍କର ଅତି ଶକ୍ତିଶାଳୀ ତଥା ନିର୍ଦ୍ଦୟୀ ସେନାପତି ଆଫଜଲ ଖାଁଙ୍କୁ ଶିବାଜୀ ଏହି ଦୁର୍ଗ ନିକଟରେ ହିଁ ଭେଟିଥିଲେ ଏବଂ ଅତି ଚତୁରତାର ସହ ବାଘ ନଖ ବ୍ୟବହାର କରି ତାଙ୍କୁ ହତ୍ୟା କରିଥିଲେ। ସ୍ଥାପତ୍ୟ ଏବଂ ରଣକୌଶଳ ଗୁରୁତ୍ୱ। ଏହା ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ଥିବାରୁ ଶତ୍ରୁମାନଙ୍କ ପାଇଁ ସହଜରେ ଏଠାରେ ପହଞ୍ଚିବା ଅସମ୍ଭବ ଥିଲା। ଏହି ଅଭେଦ୍ୟ ଭୌଗୋଳିକ ସ୍ଥିତି ଯୋଗୁଁ ଲୁଚି ରହିଥିବା ମରାଠା ସୈନ୍ୟମାନେ ଗରିଲା ଯୁଦ୍ଧରେ ଆଫଜଲ ଖାଁଙ୍କ ବିଶାଳ ସୈନ୍ୟବାହିନୀର ମୂଳୋତ୍ପାଟନ କରିପାରିଥିଲେ। ବୁଝିଲ? ଏବେ ଯିବା 4 ନମ୍ବର ପ୍ରଶ୍ନକୁ। ଏହି ଅଧ୍ୟାୟରେ କୁହାଯାଇଛି ଯେ ବ୍ରିଟିଶମାନେ ମୁଗଲ କିମ୍ବା ଅନ୍ୟ କୌଣସି ଶକ୍ତି ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକ ଅଂଶ ଅଧିକୃତ କରିଥିଲେ। ତୁମେ ଏହାର ଅର୍ଥ କ'ଣ ଭାବୁଛ? ଏହି ଅଧ୍ୟାୟର କେଉଁ ପ୍ରମାଣ ଏହି ଧାରଣାକୁ ସମର୍ଥନ କରୁଛି? ତ ଏହାର ଅର୍ଥ ହେଉଛି ଯେ ଯେତେବେଳେ ବ୍ରିଟିଶମାନେ ଭାରତରେ ନିଜର ଶକ୍ତି ବିସ୍ତାର କରୁଥିଲେ, ସେତେବେଳେ ଭାରତରେ ସବୁଠାରୁ ଶକ୍ତିଶାଳୀ ଏବଂ ବିସ୍ତୃତ ସାମ୍ରାଜ୍ୟ ମୋଗଲମାନଙ୍କର ନଥିଲା, ବରଂ କାହାର ଥିଲା? ମରାଠାମାନଙ୍କର ଥିଲା। ଆମେମାନେ ପଢ଼ିଛନ୍ତି। ତେଣୁ ଇଂରେଜମାନଙ୍କୁ ଭାରତ ଦଖଲ କରିବା ପାଇଁ ମୋଗଲମାନଙ୍କ ଅପେକ୍ଷା ମରାଠାମାନଙ୍କ ସହ ଅଧିକ ସଂଘର୍ଷ କରିବାକୁ ପଡ଼ିଥିଲା ଏବଂ ସେମାନଙ୍କଠାରୁ ହିଁ ସର୍ବାଧିକ ଅଞ୍ଚଳ ଛଡ଼ାଇବାକୁ ପଡ଼ିଥିଲା। ତା'ର ପ୍ରମାଣ କ'ଣ? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ ଭାରତରେ ଇଂରେଜମାନଙ୍କର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଭାବରେ କେବଳ ମରାଠାମାନେ ହିଁ ଉଭା ହେଇଥିଲେ। ମହାଦଜୀ ସିନ୍ଦେଙ୍କ ନେତୃତ୍ୱରେ 1771 ମସିହାରେ ମରାଠାମାନେ ଦିଲ୍ଲୀ ଅଧିକାର କରିଥିଲେ ଏବଂ ଇଂରେଜମାନେ ଏହାକୁ ଅଧିକାର କରିବା ପର୍ଯ୍ୟନ୍ତ ଏହା ମରାଠାମାନଙ୍କ ନିୟନ୍ତ୍ରଣରେ ଥିଲା। 1775ରୁ 1818 ମସିହା ମଧ୍ୟରେ ଇଂରେଜ ଓ ମରାଠାମାନଙ୍କ ଦ୍ୱାରା ତିନୋଟି ଭୟଙ୍କର ଇଂରେଜ ମରାଠା ଯୁଦ୍ଧ ଘଟିଥିଲା, ଯାହାପରେ ଇଂରେଜମାନେ ମରାଠା ଶକ୍ତି ଉପରେ ବିଜୟ ଲାଭ କରି ଭାରତର ଅଧିକ ଅଂଶ ଅକ୍ତିଆର କରିଥିଲେ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ, 5 ନମ୍ବର। ଶିବାଜୀ ଏବଂ ପରବର୍ତ୍ତୀ ମରାଠାମାନେ ଧାର୍ମିକ ସ୍ଥାନ ଓ ବିଭିନ୍ନ ଧର୍ମର ଲୋକଙ୍କ ସହିତ କିପରି ବ୍ୟବହାର କରୁଥିଲେ, ତୁଳନା କର। ଏହି ଅଧ୍ୟାୟରୁ କେଉଁ ପ୍ରମାଣ ଧାର୍ମିକ ବିବିଧତା ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଦର୍ଶାଉଛି, ସେଇଟା ବି ଲେଖିବା। ଶିବାଜୀ ଏବଂ ପରବର୍ତ୍ତୀ ମରାଠା ଶାସକମାନେ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିଲେ ମଧ୍ୟ ଅନ୍ୟ ସମସ୍ତ ଧର୍ମ ଏବଂ ଧାର୍ମିକ ସ୍ଥାନଗୁଡ଼ିକୁ ଯଥେଷ୍ଟ ସମ୍ମାନ ଜଣାଉଥିଲେ। ସେମାନେ ଧାର୍ମିକ ଭେଦଭାବ ବିନା ସମସ୍ତଙ୍କ ସହ ସମାନ ବ୍ୟବହାର କରୁଥିଲେ। ପ୍ରମାଣ କ'ଣ? ଶିବାଜୀ ଯେତେବେଳେ ମୁଗଲ ସାମ୍ରାଜ୍ୟର ଧନଶାଳୀ ସୁରତ ସହରକୁ ନିଜ ଅକ୍ତିଆରକୁ ଆଣିଥିଲେ, ସେଠାରେ ସେ କୌଣସି ଧାର୍ମିକ ସ୍ଥାନକୁ ଆକ୍ରମଣ ବା ଧ୍ୱଂସ କରିନଥିଲେ। ପରବର୍ତ୍ତୀ ସମୟରେ ଅହଲ୍ୟାବାଇ ହୋଲକର ବିଭିନ୍ନ ଆକ୍ରମଣକାରୀଙ୍କ ଦ୍ୱାରା ଧ୍ୱଂସ ବିଧ୍ୱସ୍ତ ହୋଇଥିବା ଧାର୍ମିକ ପୀଠ ଯଥା କାଶୀ ବିଶ୍ୱନାଥ ମନ୍ଦିର ଏବଂ ସୋମନାଥ ମନ୍ଦିରର ପୁନଃ ନିର୍ମାଣ କରାଇଥିଲେ। ଏହା ସେମାନଙ୍କର ଧାର୍ମିକ ସହିଷ୍ଣୁତା ଏବଂ ପ୍ରାଚୀନ ଭାରତୀୟ ସଂସ୍କୃତିର ପୁନରୁତ୍ଥାନ ପ୍ରତି ଥିବା ଆଭିମୁଖ୍ୟକୁ ଦର୍ଶାଉଛି। 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କ ପାଇଁ ରାଜ୍ୟର ମୂଳ ଥିଲା। ସେଗୁଡ଼ିକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା? ସେହି ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା? ମରାଠାମାନଙ୍କ ପାଇଁ ଦୁର୍ଗଗୁଡ଼ିକ ପ୍ରକୃତରେ ସାମ୍ରାଜ୍ୟର ମୂଳପିଣ୍ଡ ଥିଲା, କାରଣ ଏହା ବିନା ରାଜ୍ୟର ସୁରକ୍ଷା ଅସମ୍ଭବ ଥିଲା। ଗୁରୁତ୍ୱ କ'ଣ? ଶିବାଜୀଙ୍କର ଅର୍ଥମନ୍ତ୍ରୀ ରାମଚନ୍ଦ୍ର ପନ୍ତ ଅମାତ୍ୟଙ୍କ ଲେଖା ଅନୁଯାୟୀ ଦୁର୍ଗଗୁଡ଼ିକ ରାଜ୍ୟର କେନ୍ଦ୍ର ଥିଲା ଏବଂ ଦୁର୍ଗଗୁଡ଼ିକ ନଥିଲେ ସାମରିକ ଅଭିଯାନ ସମୟରେ ସମସ୍ତ ସ୍ଥଳଭାଗ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥାନ୍ତା। ଛପି ରହି ଯୁଦ୍ଧ କରିବା, ଯେଉଁଟାକି ହେଉଛି ଆମର ଗରିଲା ରଣକୌଶଳ, ଏବଂ ସୈନ୍ୟମାନଙ୍କ ରହଣି ପାଇଁ ଦୁର୍ଗଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଶତ୍ରୁମାନଙ୍କ ଠାରୁ ରକ୍ଷା। ଆଉରଙ୍ଗଜେବ ଏବଂ ବିଜାପୁର ପରି ବିଶାଳ ଓ ଶକ୍ତିଶାଳୀ ଶତ୍ରୁମାନଙ୍କର ବାରମ୍ବାର ଆକ୍ରମଣର ଶିକାର ହେଉଥିଲେ ମଧ୍ୟ ଦଶନ୍ଧି ଦଶନ୍ଧି ଧରି ମରାଠା ରାଜ୍ୟ କେବଳ ଏହି ଦୁର୍ଗଗୁଡ଼ିକ ପାଇଁ ହିଁ ନିଜର ସୁରକ୍ଷା କରି ତିଷ୍ଠି ରହିପାରିଥିଲା। 7 ନମ୍ବର ପ୍ରଶ୍ନ, ମନେକର ତୁମକୁ ମରାଠା ମୁଦ୍ରାର ମୁଖ୍ୟ ଡିଜାଇନର ଭାବରେ ନିଯୁକ୍ତି କରାଯାଇଛି। ମରାଠା ସଫଳତା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରୁଥିବା ଏକ ମୁଦ୍ରା ପ୍ରସ୍ତୁତ କର। ତୁମେ ବାଛିଥିବା ପ୍ରତୀକ ଗୁଡ଼ିକୁ ବ୍ୟାଖ୍ୟା କର। ତ ସେଇଟା ତୁମମାନେ କେଉଁ ଭଳିଆ ବାଛିବ ସେଇଟା ଲେଖିବ। ମୁଁ ଯେଉଁଟା ବାଛିଛି, କେଉଁ ଡିଜାଇନ୍, ସେଇଟା ମୁଁ ତୁମମାନଙ୍କ ସହିତ ଲେଖିଛି। ଦେଖ, ଯଦି ମୁଁ ଜଣେ ମୁଦ୍ରା ଡିଜାଇନର ହୁଏ, ତେବେ ମୁଁ ଏକ ସ୍ୱର୍ଣ୍ଣ ବା ରୌପ୍ୟ ମୁଦ୍ରା ପ୍ରସ୍ତୁତ କରିବି ଏବଂ ସେଥିରେ ନିମ୍ନଲିଖିତ ପ୍ରତୀକ ଗୁଡ଼ିକୁ ବ୍ୟବହାର କରିବି। ଦେବନାଗରୀ ଲିପିରେ ସ୍ୱରାଜ୍ୟ ବା ଶ୍ରୀ ରାଜା ଶିବ ଛତ୍ରପତି। ଶିବାଜୀଙ୍କର ମୂଳ ମୁଦ୍ରା ପରି ମୁଁ ଦେବନାଗରୀ ଲିପିର ବ୍ୟବହାର କରିବି, ଯାହା ମରାଠାମାନଙ୍କର ସାଂସ୍କୃତିକ ବୈଶିଷ୍ଟ୍ୟ ଏବଂ ମାତୃଭାଷା ପ୍ରତି ସମ୍ମାନକୁ ପ୍ରତିନିଧିତ୍ୱ କରିବ। ଏକ ପାର୍ବତ୍ୟ ଦୁର୍ଗ ଏବଂ ଏକ ଯୁଦ୍ଧ ଜାହାଜର ଚିତ୍ର। ଦୁର୍ଗର ଚିତ୍ର ସେମାନଙ୍କର ଅଭେଦ୍ୟ ସ୍ଥଳ ଶକ୍ତି ଓ ସୁରକ୍ଷାକୁ ଦର୍ଶାଇବ ଏବଂ ଜାହାଜର ଚିତ୍ର ସେମାନଙ୍କର ବିଶାଳ ନୌବାହିନୀ ତଥା ସାମୁଦ୍ରିକ ଶକ୍ତିକୁ ପ୍ରମାଣିତ କରିବ। ଏହା ସେମାନଙ୍କର ରଣକୌଶଳ ସଫଳତାର ପ୍ରତୀକ ହେବ। 8 ନମ୍ବର ଦେଖ, ମରାଠା ଯୁଗର ଏହି ପରିଚୟ ପରେ ତୁମେ କ'ଣ ଭାବୁଛ ଯେ ଭାରତୀୟ ଇତିହାସରେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କ'ଣ ଥିଲା? ଅଧ୍ୟାୟର ଉଦାହରଣ ସହିତ ତୁମର ମତାମତକୁ ସମର୍ଥନ କରି ଏକ ଅନୁଚ୍ଛେଦ ଲେଖ। ଏହାପରେ ସହପାଠୀମାନଙ୍କ ସହିତ ତୁମର ଧାରଣା ଗୁଡ଼ିକୁ ଅଂଶୀଦାର କରି ଆଲୋଚନା କର। ତ ଏଇ ଯେଉଁ ଆମେ ପାଠଟା ପଢ଼ିଲେ, ସେଥିରେ ଆମ ଭାରତୀୟ ଇତିହାସ ପ୍ରତି ଏହାର କ'ଣ ଅବଦାନ ଅଛି, ତୁମେ ଯାହା ଏ ଅଧ୍ୟାୟରୁ ଶିଖିଲ ତାକୁ ନେଇକି ଗୋଟେ ଅନୁଚ୍ଛେଦଟା ଲେଖିବ ଆଉ ତାକୁ ତୁମର ସହପାଠୀମାନଙ୍କ ସହିତ ଆଲୋଚନା କରିବ। ସହପାଠୀ ମାନେ କି ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଠିକ୍ ଅଛି? ତୁମମାନେ ନିଜେ ତ ଲେଖିବ, ମୁଁ କ'ଣ ଲେଖିଛି ଦେଖିଦିଅ, ନିଜେ ବି ଲେଖିବାକୁ ଟ୍ରାଏ କରିବ। ଠିକ୍ ଅଛି? ଭାରତୀୟ ଇତିହାସରେ ମରାଠାମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଉଛି ଭାରତୀୟମାନଙ୍କ ମନରେ ସ୍ୱରାଜ୍ୟ ବା ନିଜକୁ ନିଜ ଶାସନ କରିବାର ଆତ୍ମବିଶ୍ୱାସ ଜାଗ୍ରତ କରିବା। ଦମନକାରୀ ଶାସନ ଏବଂ ବିଦେଶୀ ଶକ୍ତି ବିରୁଦ୍ଧରେ ମରାଠାମାନେ ଯେଉଁ ସାହସର ସହ ଲଢ଼େଇ ଜାରି ରଖିଥିଲେ, ତାହା ଦେଶବାସୀଙ୍କୁ ବିଶ୍ୱାସ ଦେଇଥିଲା ଯେ ସେମାନେ ମଧ୍ୟ ସ୍ୱାଧୀନ ଭାବରେ ଶାସନ କରିପାରିବେ। ଉଦାହରଣ ସ୍ୱରୂପ ଶିବାଜୀଙ୍କର ସାର୍ବଭୌମତ୍ୱ ରାଜ୍ୟର ଦୂରଦୃଷ୍ଟି ଏବଂ ପରେ ତାରାବାଇ ଓ ଅହଲ୍ୟାବାଇଙ୍କ ପରି ମହିଳାମାନଙ୍କର ସାହସିକ ନେତୃତ୍ୱ। ଏହା ସହିତ ସେମାନଙ୍କର ଦକ୍ଷ ପ୍ରଶାସନ ବ୍ୟବସ୍ଥା, ଯେମିତିକି କ'ଣ ନା ତାଙ୍କର ଅଷ୍ଟପ୍ରଧାନ ମଣ୍ଡଳ ଥିଲା, ନୌବାହିନୀ ଗଠନ ଏବଂ ପ୍ରାଚୀନ ସଂସ୍କୃତି ଓ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର ମଧ୍ୟ ଇତିହାସରେ ଅତୁଳନୀୟ। ଏହି ସ୍ୱରାଜ୍ୟର ଭାବନା ହିଁ ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ ପ୍ରଥମ ବୀଜ ବପନ କରିଥିଲା। ତ ପିଲାମାନେ, ଏସବୁ ପ୍ରଶ୍ନ ଉତ୍ତର ଗୁଡ଼ା ତୁମେମାନେ ନିଜ ନିଜ ଖାତାରେ ଲେଖିଦେବ। ଠିକ୍ ଅଛି? ଏବେ ତ ସ୍କୁଲ ଖୋଲିଯିବ ଆଉ କିଛି ଦିନରେ। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।